ନିତିନ ନବୀନ_ଭାରତୀୟ_ଜନତା_ପାର୍ଟିର_ନୂଆ_କ୍ୟାପଟେନ୍। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପେ ଦଳର କମାଣ ସମ୍ଭାଳିଛନ୍ତି। ଦେଶର ସର୍ବ ବୃହତ୍ତ ଦଳର ମଙ୍ଗ ସେ ଧରିଛନ୍ତି। ବିଦାୟୀ ଅଧ୍ୟକ୍ଷ ଜେ.ପି ନଡ୍ଡାଙ୍କଠାରୁ ଦାୟିତ୍ବ ଗ୍ରହଣ କରିଥିଲେ ନିତିନ ନବୀନ। ତାଙ୍କୁ ଫୁଲତୋଡ଼ା ଦେଇ ମିଠା ଖୁଆଇ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ। ସଭାପତି ଭାବେ ନିତିନ ତାଙ୍କ ପ୍ରଥମ ଅଭିଭାଷଣରେ କହିଥିଲେ, ମୋ ଭଳି ଜଣେ ସାଧାରଣ କର୍ମକର୍ତ୍ତାଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଥିବାରୁ କୃତଜ୍ଞ। ଆଜିର ମୁହୂର୍ତ୍ତ ଏକ ସଂକଳ୍ପର ମୁହୂର୍ତ୍ତ। ବିଦାୟୀ ଅଧ୍ୟକ୍ଷ ନଡ୍ଡାଙ୍କ କାର୍ଯ୍ୟକାଳ ତାଙ୍କ ପାଇଁ ପ୍ରେରଣା ଆଣିଦେବ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନକୁ ବି ଭୂୟସୀ ପ୍ରଶଂସା କରିଥିଲେ ନିତିନ। ଏଥିସହ କହିଥିଲେ, ରାଜନୀତି ହେଉଛି ଲମ୍ବା ମାରାଥନ, ଏଥିପାଇଁ ଷ୍ଟାମିନା ଦରକାର। ଆସନ୍ତା 5 ବା ଆଗକୁ 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ କର୍ମକର୍ତ୍ତା ବିପୁଳ ସଫଳତା ଆଣିବାର ଦମ୍ଭୋକ୍ତି ବି ବାଢ଼ିଛନ୍ତି ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ନିତିନଙ୍କ ଅଭିଷେକ ଉତ୍ସବରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ ଆଜି ବି କାର୍ଯ୍ୟକର୍ତ୍ତା ଓ ନିତିନ ନବୀନ ମୋ ବସ୍। ନିତିନଙ୍କ ପାଖରେ ସଂଗଠନ ଚଲାଇବାର ଲମ୍ବା ଅଭିଜ୍ଞତା ରହିଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ 45 ବର୍ଷୀୟ ନିତିନ ନବୀନ। ଆଜି ବିଧିବଦ୍ଧ ଭାବେ ତାଙ୍କ ନାଁ ନୂଆ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ମୁଖପାତ୍ର ଧୀରେନ ସେନାପତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରାଜାରାମ ଶତପଥୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଆଦୌ ରେସ୍ରେ ହିଁ ନଥିଲେ, ଚର୍ଚ୍ଚାରେ ବି ନଥିଲେ, କିନ୍ତୁ ଡାର୍କ ହର୍ସ ଭାବେ ସାମ୍ନାକୁ ଆସିଲେ ଆଉ ଆଜି ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ଦେଶର ସର୍ବବୃହତ ପଲିଟିକାଲ ପାର୍ଟିର ବଡ଼ ଦାୟିତ୍ୱ, ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଲେ। ଅନେକ ଗୁଡ଼ିଏ ଆଧାର କଥା କୁହାଯାଉଛି ନିତିନ ନବୀନଙ୍କୁ ବାଛିବା ପଛରେ, କିନ୍ତୁ ତା ଭିତରେ ପ୍ରମୁଖ ଆଧାର ଗୁଡ଼ିକ କଣ ହୋଇପାରେ? ଖାସ କରି ସରକାର ଏବଂ ସଂଗଠନ ଉଭୟରେ କାମ କରିବାର ଦକ୍ଷତା ଏବଂ ଅଭିଜ୍ଞତା ଇଏ ଏକ ବଡ଼ କାରଣ କି?
ହଁ, ଆପଣ ଯାହା କହୁଛନ୍ତି ଦକ୍ଷତା ଏବଂ ଅଭିଜ୍ଞତା, ଇଏ ତ ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା। କାହିଁକିନା ଦକ୍ଷତା ନଥିଲେ ଏତେ ବଡ଼ ରାଜନୈତିକ ଦଳକୁ ସମ୍ଭାଳିବା ମଧ୍ୟ କଷ୍ଟ। ବିଜେପି କେବଳ ଗୋଟେ ଭାରତବର୍ଷର ରାଜନୈତିକ ଦଳ ନୁହେଁ, ବିଜେପି ଆଜିକା ଦିନରେ ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ ଏବଂ ଏହି ରାଜନୈତିକ ଦଳର ସଭାପତି ଯିଏ ହେବେ ତାଙ୍କର ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ଅଭିଜ୍ଞତା ଥିବା ଦରକାର ଏବଂ ଦକ୍ଷତା ମଧ୍ୟ ଥିବା ଦରକାର। କିନ୍ତୁ ନିତିନ ନବୀନଙ୍କୁ ବିଜେପି ଦଳର ସଭାପତି କରିବାରେ ଆଉ ଏକ ପ୍ରମୁଖ କାରଣ ହେଉଛି, ବିଜେପି ଦଳକୁ ଯଦି ଆପଣ ତିର୍ଯକ ଭାବରେ ଦେଖିବେ ତାହେଲେ ଆପଣ ଦେଖିବେ ଏ ଦଳ ପରିବାରବାଦରେ ବିଶ୍ୱାସ କରେନି, ଏ ଦଳ ସବୁବେଳେ ନୂଆ ଲୋକଙ୍କୁ ଆଣେ, ଏ ଦଳ ଯୁବପିଢ଼ି ଉପରେ ବେଶୀ ନିର୍ଭରଶୀଳ ହୁଏ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଜେନଜି ଯୁଗରେ ଆଗକୁ ଯେତେ ଯେତେ ଭୋଟର ଆସିବେ, ଆପଣ ଦେଖିବେ ସାଧାରଣ ଲୋକଙ୍କ କଥା ଏବଂ ଭୋଟରମାନଙ୍କ କଥା ଦେଖିବେ, ସେମାନେ ସମସ୍ତେ ବେଶୀ ତା ଦେହରୁ କହିବାକୁ ଗଲେ ଯୁବ ସମ୍ପ୍ରଦାୟର ବ୍ୟକ୍ତି। ଭୋଟ କଥା ଆପଣ ଦେଖନ୍ତୁ, ଏଇଥରକ ଭୋଟ କଥା ଆପଣ ଦେଖନ୍ତୁ, 2024 ନିର୍ବାଚନରେ ଯେତେବେଳେ ବିଜେପି ଦଳ ଯେତିକି ଭୋଟ ପାଇଥିଲା, ଟୋଟାଲ ଭୋଟ ହେଇଥିଲା 65ରୁ 66 ଭାଗ ସମୁଦାୟ ଭାରତବର୍ଷର ଭୋଟର ଏତିକି ସଂଖ୍ୟା ଭୋଟ ଦେଇଥିଲେ। ତା ଦେହରୁ ବିଜେପି ଭାଗରେ ପଡ଼ିଥିଲା ପ୍ରାୟ କହିବାକୁ ଗଲେ 36.5ରୁ 37 ଭାଗ ପଡ଼ି, 37 ଶତକଡ଼ା 37 ଭାଗ ପଡ଼ିଥିଲା। ସେଥିରୁ ପ୍ରାୟ ପାଖାପାଖି 39 ଭାଗ, ଶତକଡ଼ା 39 ଭାଗ ଯୁବ ଭୋଟର ବିଜେପିକୁ ସମର୍ଥନ କରିଥିଲେ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଦେଶର ଯୁବ ସମ୍ପ୍ରଦାୟ ବିଜେପି ଉପରେ କେତେ ଭରସା କରୁଛନ୍ତି ସେମାନଙ୍କ ଭବିଷ୍ୟତ ବାବଦରେ।
ଓକେ, ତାମାନେ ଆପଣଙ୍କ କହିବା କଥା ଯେ ବିଜେପି ଭବିଷ୍ୟତର ନେତୃତ୍ୱ ଖୋଜୁଛି, କାରଣ ଫୋକସରେ ଯୁବ ଭୋଟର, ଯେଉଁଥିପାଇଁ 45 ବର୍ଷୀୟ ନିତିନ ନବୀନ ଏବଂ ବେଶ ଡାଇନାମିକ ମଧ୍ୟ, ଏଥିପାଇଁ ଫୋକସରେ ଯୁବକ, ଯୋଉଥିପାଇଁ ଏଭଳି ଯୁବ ଅଧ୍ୟକ୍ଷଙ୍କୁ ବାଛିଛି ଭାରତୀୟ ଜନତା ପାର୍ଟି।
ଯୁବ ଭୋଟରମାନେ କଣ ଆଶା
ଫେରୁଛି ଆପଣଙ୍କ ପାଖକୁ। ବିଜେପି ମୁଖପାତ୍ର ଧୀରେନ ସେନାପତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୋତ ସେନାପତି, ଆପଣଙ୍କଠାରୁ ମଧ୍ୟ ସେଇ ପ୍ରଥମ ପ୍ରତିକ୍ରିୟା ଯେ ଅନେକ ଭେଟରାନ ତୁଙ୍ଗ ନେତା ଯେଉଁମାନେ ଅଭିଜ୍ଞ ସେମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଅନେକ ପ୍ରବୀଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ନବୀନ ଅର୍ଥାତ୍ ନିତିନ ନବୀନ କାହିଁକି ଏବଂ ନିତିନ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ କଣ ଆଗକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆଜି ନବୀନ ଅଧ୍ୟକ୍ଷ ପାଇଛୁ, ମାନ୍ୟ ନିତିନ ନବୀନଜୀ। ଲମ୍ବା ସମୟ ସଂଗଠନ କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ମଧ୍ୟ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସାମିଲ ଥିଲି।
ବୁଥ ସଭାପତି ବଛାଗଲା, ବୁଥ ସଭାପତି ମଧ୍ୟ ଇଲେକ୍ଟେଡ୍ ହେଲେ, ମଣ୍ଡଳ ସଭାପତି ଇଲେକ୍ଟେଡ୍ ହେଲେ, ଜିଲ୍ଲା ସଭାପତି ଇଲେକ୍ଟେଡ୍ ହେଲେ, ରାଜ୍ୟ ସଭାପତି, ବିଭିନ୍ନ ରାଜ୍ୟର ସଭାପତି ମାନେ ଇଲେକ୍ଟେଡ୍ ହେଲେ, ତାପରେ ଆଜି ନ୍ୟାସନାଲ ପ୍ରେସିଡେଣ୍ଟ ମଧ୍ୟ ଇଲେକ୍ଟେଡ୍ ହେଲେ। ଆଉ ସମସ୍ତେ ସାଧାରଣ କାର୍ଯ୍ୟକର୍ତ୍ତା, କୌଣସି ପରିବାରରୁ ଆସିନାହାନ୍ତି। ଯୋଉ ଆପଣ ଏବେ କହୁଥିଲେ ଯେ ଚର୍ଚ୍ଚା କିଛି ହେଉଥିଲା, ଚର୍ଚ୍ଚା ମିଡିଆରେ ହେଉଥିଲା, ଚର୍ଚ୍ଚା ପବ୍ଲିକ ଭିତରେ ହେଉଥିଲା, କିନ୍ତୁ ଦଳ ଭିତରେ ସେମିତି କିଛି ଚର୍ଚ୍ଚା ନଥିଲା। ଦଳ ନିଷ୍ପତ୍ତି ନେଲା, ଜଣେ କାର୍ଯ୍ୟକର୍ତ୍ତା, ଭଲ କାର୍ଯ୍ୟକର୍ତ୍ତା, ୟଙ୍ଗ କାର୍ଯ୍ୟକର୍ତ୍ତା, ଯିଏ 5 ଥର ବିଧାୟକ ଜିତିଛନ୍ତି, 3 ଥର କ୍ୟାବିନେଟ୍ ମନ୍ତ୍ରୀ ବିହାରରେ ହେଇଛନ୍ତି, ସଂଗଠନରେ କାମ କରିଛନ୍ତି, ଛତିଶଗଡ଼ ଭଳି ରାଜ୍ୟର ପ୍ରଭାରୀ ହେଇକି ନିର୍ବାଚନ ଜିତାଇବାରେ ତାଙ୍କର ଭୂମିକା ଅଛି। ତେଣୁ ତାଙ୍କୁ ଦଳ ବାଛିଲେ ଏବଂ ସମସ୍ତେ ସହମତି ସହିତ ତାଙ୍କୁ ଆଗକୁ ଆଣିଲେ ଏବଂ ସେ ନୋମିନେସନ ଫାଇଲ କଲେ। ଗୋଟିଏ ନୋମିନେସନ ଆସିଲା, ଇଲେକ୍ସନ ପ୍ରକ୍ରିୟା ତ ହେଲା, କିନ୍ତୁ ଗୋଟିଏ ନୋମିନେସନ ହେଲା ଏବଂ ଆଜି ସେ ତାଙ୍କର ଘୋଷଣା କରାଗଲା।
କିନ୍ତୁ ନବୀନ ନିତିନଙ୍କ ପାଇଁ କୁହାଯାଉଛି ଆଗକୁ ଚ୍ୟାଲେଞ୍ଜ, ଖାସ କରି ଯୋଉ କଥା ଆଜି ମଧ୍ୟ ନିତିନ ନବୀନ କହିଛନ୍ତି ଯେ ଆଗକୁ ହେବାକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ, ଯାହା ଭିତରେ ପଶ୍ଚିମବଙ୍ଗ ଭଳି ରାଜ୍ୟ ଅଛି, ତାମିଲନାଡୁ ଭଳି ରାଜ୍ୟ ଅଛି, ପୁଣି କେରଳ ଭଳି ରାଜ୍ୟ ବି ଅଛି। ତ ଚ୍ୟାଲେଞ୍ଜ ଆପଣ ଆଗକୁ କେମିତି ଦେଖୁଛନ୍ତି, କାରଣ କୋଉଠି ବି ଭାରତୀୟ ଜନତା ପାର୍ଟି ସତ୍ତାରେ ନାହିଁ?
ଦେଖନ୍ତୁ, ଜନସଂଘରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ନେତୃତ୍ୱରୁ ନେଇକରି ଆଜି ନିତିନ ନବୀନଜୀଙ୍କ ପର୍ଯ୍ୟନ୍ତ 75 ବର୍ଷ ଆମେ ସବୁବେଳେ ୟାକୁ ଚ୍ୟାଲେଞ୍ଜରେ ନେଇଛୁ। ସବୁବେଳେ ମୋଦିଜୀ ଯୋଉ ମାନେ କହିଛନ୍ତି ସବକା ସାଥ ସବକା ପ୍ରୟାସ ସବକା ବିଶ୍ୱାସ, ଯୋଉ ନାରା ଦେଇଛନ୍ତି ତାକୁ ନେଇକି ଆମେ ଆଗକୁ ବଢୁଛୁ। ବର୍ତ୍ତମାନ ନିତିନ ନବୀନଜୀ, ଆମେ ଏବେ ମାନେ ଏଇଟା ବିଶ୍ୱାସ ବାହାରେ ଯେ ବିଶ୍ୱର ସବୁଠାରୁ ବଡ଼ ଦଳ 26ଟା ରାଜ୍ୟରେ ଆମେ ଶାସନ କରୁଛୁ। ଏବଂ ଏବେ ଦେଖନ୍ତୁ, ବିହାର, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ତ କଣ୍ଟିନ୍ୟୁସ୍ ସରକାର ଆସୁଛି ଏବଂ ଓଡ଼ିଶା, ଆସାମ ଭଳି, ହରିୟାଣା, ତ୍ରିପୁରା ଭଳି ରାଜ୍ୟରେ ଆମେ ସଂଘର୍ଷ କରି ନିଜେ ସରକାର ଆଣିପାରୁଛୁ। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ବହୁମତରେ ସରକାର ହେଇଛି। ତେଣୁ ଦଳ ସବୁବେଳେ ଚ୍ୟାଲେଞ୍ଜରେ ନେଇଛି, କାର୍ଯ୍ୟକର୍ତ୍ତା ସବୁବେଳେ ଚ୍ୟାଲେଞ୍ଜରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇ ଆଗକୁ ବଢୁଛନ୍ତି।
କିନ୍ତୁ ଯୋଉଠି କେବେ ବି କ୍ଷମତାରେ ନଥିବେ ସେଠି ତ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହିବ, ଏ କଥାକୁ ଆପଣ ସ୍ୱୀକାର କରିବେ। ଏବଂ ସବୁଠୁ ବଡ଼ କଥା, ସବୁ ଚ୍ୟାଲେଞ୍ଜ ଗୋଟିଏ ପଟେ, ମମତାଙ୍କ ମୋର୍ଚ୍ଚାକୁ ସମ୍ଭାଳିବା, ମମତାଙ୍କୁ ସମ୍ଭାଳିବା, ଇଏ ଟିକେ ବେଶୀ ଟଫ୍ ରହିବ କି?
ବୁଝିପାରିଲିନି, କଣ ସମ୍ଭାଳିବା?
ମମତା ବାନାର୍ଜୀ, ମମତା ବାନାର୍ଜୀ।
ଆଜ୍ଞା, ନାଇଁ, ମମତା ବାନାର୍ଜୀ ଆମ ପାଇଁ ଚ୍ୟାଲେଞ୍ଜ ନୁହେଁ। ମମତା ବାନାର୍ଜୀ ଗୋଟେ ରାଜନୈତିକ ଦଳ, ସେମାନେ ସରକାର ଚଲାଉଛନ୍ତି। ବେଙ୍ଗଲରେ ସରକାର ଅଛି, ବେଙ୍ଗଲରେ ଆମେ ଭଲ ସଫଳ ହେଇଛୁ, ଆଗକୁ ବି ସଫଳ ହବୁ। ବେଙ୍ଗଲରେ ଦେଖନ୍ତୁ ଏଥରକ ନିର୍ବାଚନରେ କଣ ସ୍ଥିତି ହେବ। ବେଙ୍ଗଲରେ ଯେଉଁଭଳି ତୁଷ୍ଟୀକରଣ ନୀତି ହେଉଛି, ଯେଭଳି ଘୁଷପେଟୀମାନଙ୍କୁ ସେଠି ଭୋଟର ଲିଷ୍ଟରେ ଭର୍ତ୍ତି କରାଯାଇକରି ଗୋଟାଏ ପ୍ରକାର ଭୁଲ ଭୋଟର ଲିଷ୍ଟ ମାଧ୍ୟମରେ ଜିତିବାକୁ ପ୍ରୟାସ ହେଉଛି, ଦଳ ଚେଷ୍ଟା କରୁଛି, ଏସ୍ଆଇଆର ହେଉଛି, କାର୍ଯ୍ୟକର୍ତ୍ତାମାନେ ଜୀବନ ଦେଇଛନ୍ତି। ଆପଣ ଜାଣିଛନ୍ତି ଗୋଟେ ନିର୍ବାଚନ କଲେ କେମିତି ଶହ ଶହ କାର୍ଯ୍ୟକର୍ତ୍ତାଙ୍କର ଆକ୍ରମଣ ହେଲା, ହତ୍ୟା ହେଲା, ତାକୁ ମଧ୍ୟ ଚ୍ୟାଲେଞ୍ଜ କରି
ତ ଏବେ ଦେଖିବା କଥା ନବୀନ ଅଧ୍ୟକ୍ଷ ନିତିନ ନବୀନ ତାଙ୍କର ପୂର୍ବ ଷ୍ଟ୍ରାଟେଜିକୁ ନେଇ ପଶ୍ଚିମବଙ୍ଗ ଭଳି ରାଜ୍ୟରେ କେମିତି ଦଳକୁ ଆଗକୁ ନେଉଛନ୍ତି, ସଂଗଠନକୁ ମଜବୁତ କରୁଛନ୍ତି, ପୁଣି ତାମିଲନାଡୁ, କେରଳ ଭଳି ରାଜ୍ୟ ଅଛନ୍ତି ଯୋଉଠି ଆପଣ ସତ୍ତାରେ ବି ନାହାନ୍ତି, ସେଠି କେମିତି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ଏବଂ ସେ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରୁଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ଆଧାର ଗୁଡ଼ିକ ଆପଣ କହୁଥିଲେ ଏବଂ ଯେମିତି ଆପଣ କହିଲେ କୋଉଠି ନା କୋଉଠି ଯୁବ ଭୋଟର ଫୋକସରେ ଏବଂ ଯୁବକ ଫୋକସରେ, ତା ଭିତରେ ଆଉ କିଛି ଯଦି ଆମେ ତାଙ୍କର ଅଭିଜ୍ଞତା, ତାଙ୍କର ଷ୍ଟ୍ରାଟେଜିକୁ ନେଇକି ଚର୍ଚ୍ଚା କରିବା, ନୀତିନ ନବୀନଙ୍କର ଯାହା କୁହାଯାଉଛି ବା ଜାତୀୟ ସ୍ତରରେ ଯାହା ଚର୍ଚ୍ଚା ହେଉଛି, ବିହାର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସିକିମ କଥା କୁହନ୍ତୁ, ନୀତିନ ନବୀନଙ୍କର ଷ୍ଟ୍ରାଟେଜି କିଛି ସେଇଭଳି ଥିଲା, ଯୋଉ କଥା କୁହାଯାଏ ଯେ ଏକ ବିହାରୀ ସବପେ ଭାରି, ସେଇଭଳି କିଛି କରି ଦେଖେଇଲେ ନିତିନ ନବୀନ। ଏବଂ ସବୁଠୁ ବଡ଼ କଥା, ନିର୍ବିବାଦୀୟ କରପସନ ତାଙ୍କ ବିରୋଧରେ କେବେ ବି ଅଭିଯୋଗ ଆସିନାହିଁ ଏବଂ ଗୋଟେ ସ୍ୱଚ୍ଛ ଛବି, ଇଏ ବି କିଛି ନା କିଛି ଆଧାର ରହିଲା କି ତାଙ୍କୁ ବାଛିବା ପଛରେ?
ହଁ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ତାଙ୍କର ଯୋଉ ନିର୍ବିବାଦୀୟ ଛବି, ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିଛି ଏତେ ବଡ ପୋଜିସନ ଆସି ପହଞ୍ଚିବା ପାଇଁ। ସିଏ ବିଜେପି ଦଳରେ ଆହୁରି ଗୋଟେ ଆପଣ ଲକ୍ଷ୍ୟ କରିବେ, ଅତି ତଳ ସ୍ତରରୁ ମଧ୍ୟ ଆସିକିରି ଆପଣ ଦଳରେ କର୍ମକର୍ତ୍ତା ହେଇକିରି ବହୁତ ବର୍ଷ କାମ କରିବା ପରେ ମଧ୍ୟ ଆପଣ ସେଇଠି ଯେ ରହିଯିବେ ଏକଥା ନୁହେଁ, ଆପଣଙ୍କୁ ମଧ୍ୟ ସବୁ ପ୍ରକାର ଦଳ ପକ୍ଷରୁ ସୁଯୋଗ ଦିଆଯାଏ।
କି ଆପଣ ଯାଇ ସର୍ବୋଚ୍ଚ ପଦବୀରେ ମଧ୍ୟ ବସିପାରିବେ। ପ୍ରଧାନମନ୍ତ୍ରୀ ହେଉଛନ୍ତି ତାର ସବୁଠୁ ବଡ ଉଦାହରଣ। ଯିଏ ଚା ବିକୁଥିଲେ, ସେ ଆଜି ଦେଶର ପ୍ରଧାନମନ୍ତ୍ରୀ। ତାଙ୍କଠୁ ବଳି ବଡ ଉଦାହରଣ ଆଉ କଣ ଅଛି? ଦ୍ୱିତୀୟ କଥା ହଉଛି, କେବଳ ନିର୍ବିବାଦୀୟ ଯେ ସେ ତା ନୁହେଁ, ଖାଲି ସେତିକି ନୁହେଁ, ସେ ମଧ୍ୟ ବିହାରରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଅଭିଜ୍ଞତା ସେଇ ଦୃଷ୍ଟିରୁ ଅଛି ଏବଂ ଶାସନ କ୍ଷମତାରେ ଥିଲା ବେଳେ ମଧ୍ୟ, ପଦବୀରେ ଥିଲା ବେଳେ ମଧ୍ୟ ତାଙ୍କଠି କିଛି କୌଣସି ପ୍ରକାର ବିବାଦ ତାଙ୍କ ମାନେ କଳା ଲାଗିନାହିଁ କିମ୍ବା ଦୁର୍ନୀତି ତାଙ୍କ ବିରୁଦ୍ଧରେ କିଛି ହେଇନି। ଏସବୁ ହେଇଛି। କିନ୍ତୁ ବଡ ଜିନିଷ ହଉଛି, ସିଏ ବର୍ତ୍ତମାନ ବିଜେପି 45 ବର୍ଷ, ତାଙ୍କୁ ମଧ୍ୟ 45 ବର୍ଷ। ଏଇ ଯୋଉ ବୟସ କମ ଏଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ, ଯିଏକି ଗ୍ରାସରୁଟରେ ଅନେକ କାମ କରିଛନ୍ତି, ତାଙ୍କୁ ଆଣି ଦଳର ସଭାପତି କରିବାର ଆପଣ ଯୋଉ କିଛି ସମୟ ଆଗରୁ ପଚାରୁଥିଲେ
ଯୋଉଠି କି ଅନ୍ୟ ପଲିଟିକାଲ ପାର୍ଟି ଚିନ୍ତା ବି କରିପାରନ୍ତିନି ଯେ ଏତେ ଯୁବକଙ୍କୁ, ଏତେ କମ ବର୍ଷର ରାଜନେତାଙ୍କୁ ଏତେ ବଡ ଦାୟିତ୍ୱ ଦେବା, କିନ୍ତୁ ଭାରତୀୟ ଜନତା ପାର୍ଟି ତାହା କରୁଛି।
ଏତେ ବଡ ଦାୟିତ୍ୱ ଦେବା, ମୁଁ ଆପଣଙ୍କ ସହିତ
ରିସ୍କ ନଉଛି ଆମେ କହିପାରିବା ନା? ତାଙ୍କର ଦକ୍ଷତା, ଅଭିଜ୍ଞତା କୋଉଠି ନା କୋଉଠି ସିଏ ଏଥିପାଇଁ ଡିଜର୍ଭିଂ ନା ରିସ୍କ ନଉଛି ଦଳ?
ନାଇଁ, ରିସ୍କ ନୁହେଁ, ଏଥିରେ ରିସ୍କ ନୁହେଁ। ଏଥିରେ ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ ବିଜେପି ଦଳର ଆଭିମୁଖ୍ୟ ସବୁବେଳେ ସେୟା, ନୂଆ ନୂଆ ଲୋକଙ୍କୁ ସୁଯୋଗ ଦବା, ୟଙ୍ଗ ଲୋକଙ୍କୁ ସୁଯୋଗ ଦବା, ବଡ ବଡ ପଦବୀରେ ସେମାନଙ୍କୁ ବସେଇବା। ସେମାନଙ୍କୁ ଯେତେ ଯେ ପର୍ଯ୍ୟନ୍ତ ଆପଣ
ଇଏ ସନ୍ଦେଶ ଦବା, ସାଧାରଣ କର୍ମକର୍ତ୍ତା ଯୁବକଟିଏ ବି ଯଦି ସେଇଭଳି କାମ କରୁଛି ସଂଗଠନ ପାଇଁ, ତାକୁ ବି ସର୍ବୋଚ୍ଚ ସ୍ତରରେ ବସାଯାଇପାରେ। ଇଏ ଜେନେରେସନାଲ ସିଫ୍ଟ ଆମେ କହିପାରିବା। ଶ୍ରୀଯୁକ୍ତ ଧୀରେନ ସେନାପତି, ଇଏ ଜେନେରେସନାଲ ସିଫ୍ଟ ଆମେ କହିପାରିବା। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ କଥା ଆପଣ କହୁଛନ୍ତି ଚ୍ୟାଲେଞ୍ଜ ବିଶେଷ ନାହିଁ, କିନ୍ତୁ କୋଉଠି ନା କୋଉଠି ସବୁବେଳେ ଆମେ ଦେଖନ୍ତି ସାଧାରଣତଃ ଭାବେ ସେମ୍ ଏଜ୍ ଗ୍ରୁପରେ ଟିକେ ମାଇଣ୍ଡ ମ୍ୟାଚ୍ କରେ, କିନ୍ତୁ ଯେତେବେଳେ ଗୋଟିଏ ଜେନେରେସନ ଗ୍ୟାପ୍ ହେଇଯାଉଛି, ଯଦି ଦଳର ଶୀର୍ଷ ନେତୃତ୍ୱଙ୍କ କଥା ଦେଖିବା ଏବଂ ନିତିନ ନବୀନ ମାତ୍ର 45, ଇଏ ଗୋଟେ ଚ୍ୟାଲେଞ୍ଜ ଆଣିପାରେ କି ତାଙ୍କ ପାଇଁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢିବା? ଇଏ ନବୀନ ତ ଅନ୍ୟମାନେ ପ୍ରବୀଣ, ଯୋଉମାନେ ଶୀର୍ଷରେ ଅଛନ୍ତି।
ନାଇଁ, ଆପଣ ଯୋଉ କଥା ଇଏ ହେଲେ ନବୀନ, ଅନ୍ୟମାନେ ପ୍ରବୀଣ, ସେମିତି କିଛି କଥା ନୁହେଁ। ତାଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ, 5 ଥର ବିଧାୟକ, 3 ଥର କ୍ୟାବିନେଟ ମନ୍ତ୍ରୀ, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ହେଇସାରିଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରଭାରୀ ହେଇସାରିଛନ୍ତି। ଏଜ୍ ଆଣ୍ଡ ଏକ୍ସପିରିଏନ୍ସ ଦୁଇଟାକୁ ଦେଖିବା ଦରକାର। ଏକ୍ସପିରିଏନ୍ସ। ଆଉ ଗୋଟେ କଥା ହେଲେ, ଏ ପାର୍ଟିରେ କୌଣସି ବ୍ୟକ୍ତି ନିଷ୍ପତ୍ତି ନିଏନି କି ଏ ପାର୍ଟି କୌଣସି ପରିବାରର ପାର୍ଟି ନୁହେଁ ଯେ ପରିବାର ନିଷ୍ପତ୍ତି ଯାହା ନେଇଗଲା ସେ ହେଲା। ଏ ପାର୍ଟିରେ ଗୋଟେ ସାମୂହିକ ନିଷ୍ପତ୍ତି ହୁଏ। ମୁଁ ଜାଣିଛି, ମୁଁ ପାର୍ଟି ସଂଗଠନରେ କାମ ଲମ୍ବା ସମୟ କରିଛି। ପାର୍ଟି ଭିତରେ ସବୁବେଳେ ସାମୂହିକ ନିଷ୍ପତ୍ତି ହୁଏ, ବ୍ୟକ୍ତି କିଛି ନିଷ୍ପତ୍ତି ନିଅନ୍ତିନି। ଆଉ ଆଜି ଦେଖିବେ, ଭାଷଣରେ ମଧ୍ୟ ମୋଦିଜୀ କହିଲେ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋ ସଭାପତି ହେଲେ ନିତିନ ନବୀନଜୀ। ଏ ଶବ୍ଦ କୌଣସି ରାଜନୈତିକ ଦଳରେ ଆପଣ ଶୁଣିବେନି। ସେଠି ଜଣେ ବ୍ୟକ୍ତି, ସିଏ ହେଲେ ସଭାପତି। ଆମ ରାଜ୍ୟରେ ଓଡ଼ିଶାରେ ଆପଣ ଯିଏ ସେଇ ସଭାପତି ସେଇ ମୁଖ୍ୟମନ୍ତ୍ରୀ। ଅନ୍ୟାନ୍ୟ ଦଳ, ସମାଜବାଦୀ ପାର୍ଟି ଦେଖନ୍ତୁ, ଆରଜେଡି ଦେଖନ୍ତୁ, କଂଗ୍ରେସ ପାର୍ଟି ଦେଖନ୍ତୁ, ସେଠି ଯିଏ ସଭାପତି ସେଇ ମୁଖ୍ୟମନ୍ତ୍ରୀ। ସିଏ ଯାହା ନିଷ୍ପତ୍ତି ନେବେ ଦଳରେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଆମ ଦଳ ଗୋଟେ ବିଚାରଧାରା ଅଛି, ସେ ବିଚାରକୁ ଆମେ କେହି ଛାଡ଼ିନୁ କି ଛାଡ଼ିବୁ ନାହିଁ। ଆଉ ଅଟଲଜୀଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟିର ସଭାପତି ହେଲେ ଅଟଲଜୀ, ଆଜି ପର୍ଯ୍ୟନ୍ତ ଯେତେ ଯାଇଛନ୍ତି ସଭାପତି ମାନେ, ଆମର ଚିନ୍ତା କରିପାରିବେନି ତାଙ୍କ ସେ ଚେୟାରରେ ଯୋଉମାନେ ବସିଛନ୍ତି, ଅଟଲଜୀ କୁହନ୍ତୁ, ଆଡଭାନୀଜୀ କୁହନ୍ତୁ, ମୁରଲୀ ମନୋହର ଯୋଶୀଜୀ କୁହନ୍ତୁ, ରାଜନାଥଜୀ, ନିତିନଜୀ, ନୀତିନ ଗଡ଼କରୀଜୀ, ଅମିତ ଶାହଜୀ,
ନିତିନ ନବୀନଙ୍କୁ ବାଛିବା ପଛର ଉଦ୍ଦେଶ୍ୟ, ଯେମିତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ବି କହିଲେ ଯେ ଭବିଷ୍ୟତର ନେତୃତ୍ୱ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଫୋକସରେ ଯୁବକ ରହିଛନ୍ତି। ଏବଂ ତା ଭିତରେ ସବୁଠୁ ବଡ଼ କଥା ଯେ ନିତିନ ନବୀନ ନିଜର ଦୀର୍ଘ ବର୍ଷର ଦକ୍ଷତା ଏବଂ ଅଭିଜ୍ଞତା, ଯାହାଙ୍କୁ କେବେ ବିବାଦ ଛୁଇଁନି, ସ୍ୱଚ୍ଛ ଚେହେରା, ସିଏ ଆଗକୁ ଦଳକୁ କେମିତି ନେଉଛନ୍ତି ଏବଂ ଖାସ କରି ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି ସେଥିରେ ଦଳକୁ କେତେ ସଂଗଠିତ କରୁଛନ୍ତି, ମଜବୁତ କରୁଛନ୍ତି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ପାଇଁ ଶ୍ରୀଯୁକ୍ତ ଧୀରେନ ସେନାପତି ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ।